ବହୁତ ଦିନ ହେଲା ଭାବୁଥିଲି ମୁଁ ଏଇ କିଚେନରେ କେମିତି ଗୋଟେ ସାଇଜ୍ର ଡବା ରଖିବି, କିନ୍ତୁ ମୁଁ କେମିତି କିଛି ସୁବିଧା ମିଳୁନଥିଲା। ଏବେ ଆମ ଗାଁକୁ ସବୁ ଜିନିଷ ଡେଲିଭର ହେଇଯାଇପାରୁଛି ଅତି ସହଜରେ ଆଉ ଠିକ୍ କମ୍ ସମୟରେ, ଯେମିତି 2-3 ଦିନ ଭିତରେ ବି ସବୁ ଜିନିଷ ଡେଲିଭର ହେଇପାରୁଛି। ତ ଆମାଜନରୁ ମୁଁ 18ଟା ପିସ୍ ଡବା ଅର୍ଡ଼ର କରିଥିଲି ବହୁତ ଶସ୍ତାରେ। ସେ ଡବା ଗୁଡ଼ାକୁ ଭଲ ଭାବରେ ଆଗ ଧୋଇକି ପୋଛିଦେଲି। ତାପରେ ଘରେ ଥିବା ସବୁ ଜିନିଷକୁ ସେଥିରେ ଢାଳିକିରି ଗୋଟେ ପରେ ଗୋଟେ ସାଇଜ୍ରେ ରଖିଦେଲି। କିଚେନ୍ର ସେଲ୍ଫକୁ ଭଲ ଭାବରେ କ୍ଲିନ୍ କରିସାରିକିରି ଡବା ଗୁଡ଼ାକୁ ରଖିବା ପାଇଁ ବ୍ୟବସ୍ଥା କରିଲି। ନାଲି ନେଳି ଡବା ସବୁ ମା କିଣିକି ରଖିଥିଲା ଫେରିବାଲାଠୁ, ସେଗୁଡ଼ାକୁ ସବୁ ମୁଁ ଆଜି ଡଷ୍ଟବିନ୍ରେ ଫୋପାଡ଼ି ଦେଲି। ଏମିତି ବି ଅନନେସେସରି ଜିନିଷକୁ ଫୋପାଡ଼ି ଦେବା ବହୁତ ଭଲ। କିଚେନ୍କୁ ସୁନ୍ଦର ଭାବରେ କ୍ଲିନ୍ କରିକି ଡବାକୁ ସଜେଇ ଦେଇ ସାରିଲା ପରେ ବହୁତ ଭଲ ଦେଖାଗଲା। ଆଉ ସବୁ କିଚେନ୍ଟା ଯେତେ କ୍ଲିନ୍ ରହିବ ଆଉ ଯେତେ ସୁନ୍ଦର ଦେଖାଯିବ ନା, ସେଠି ଛିଡ଼ା ହେଇକି ରୋଷେଇ କରିବାର ଇଣ୍ଟରେଷ୍ଟଟା ସେତେ ବଢ଼ିଯାଏ। Thank you, Jay Jagannath. ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।